ଘର କଳି ଘର ଭିତରେ ରହିବା ଦରକାର। ଯେହେତୁ ଗୋଟେ ଲଭ୍ ମ୍ୟାରେଜ୍ କରିଥିଲେ, ଗୋଟେ ବର୍ଷ କି 2 ବର୍ଷର କଥା ନୁହେଁ। ସେ ପୁଣି ଇଏ ପୁଣି ହିନ୍ଦୁ ଧର୍ମର ହେଲେ, ସିଏ ଖ୍ରୀଷ୍ଟିଆନ ଧର୍ମର। ଗୋଟେ ଲଭ୍ ମ୍ୟାରେଜ୍, ସେତିକି ବଣ୍ଡିଙ୍ଗ, ସେତିକି ଭଲ ପାଇବା, ସେତିକି ଆଟ୍ରାକ୍ସନ୍ ସବୁକିଛି ଥିଲା। ଘର କରିକି ପଥର ପଇଲେ ବି ସହି, ଘର କଳି ଘର ଭିତରେ ରଖିବା ଦରକାର, ନିହାତି ଆବଶ୍ୟକ। କିନ୍ତୁ ଗୋଟେ ସେଲିବ୍ରିଟି ଯଦି କିଛି ଗୋଟେ କରିଦେଉଛି, ଏମିତି ବହୁତ ହଜାର ହଜାର ଜନସାଧାରଣ ଲୋକମାନେ ହଜାର ହଜାର ଘରରେ କଳି ହେଉଛି, ପଦାକୁ ଆସୁଛି, ସେମାନଙ୍କୁ କେହି କାଉଣ୍ଟ କରୁନାହାନ୍ତି। ଗୋଟେ ସେଲିବ୍ରିଟି ଯଦି ଗୋଟେ କିଛି ଗୋଟେ କରିଦେଲା, ତାକୁ କାଉଣ୍ଟ କରାଯାଉଛି ଆଉ ତାକୁ ମିଡ଼ିଆରେ ପୁରା ଏକଦମ ଗୋଟେ ଏକଦମ ଛିନଛତର ପୁରା ଏକଦମ କରାଯାଉଛି। ତାଙ୍କୁ ନେଇକି ପୁରା ଏକଦମ ମିଡ଼ିଆରେ ଗୋଟେ ବଡ଼ ପ୍ରକାର ଆଲୋଚନା କରାଯାଉଛି, ବଡ଼ ପ୍ରକାର ଗୋଟେ ବହୁତ ପ୍ରକାର ଗୋଟେ ବଡ଼ ନ୍ୟୁଜ୍ ହେଇଯାଉଛି। କିନ୍ତୁ ମୋ ମତରେ ଦୁଇ ଜଣ ଲଭ୍ ମ୍ୟାରେଜ୍ କରିଛନ୍ତି ଆଉ ସଂସାର କରିଛନ୍ତି, 8 ବର୍ଷ ବି ହେଲାଣି। ଛୋଟ ମାନେ ଗୋଟେ ଏକ ଦିନ ଗୋଟେ ଦିନ କାଟିବା ବହୁତ କଷ୍ଟ ଆଜିକାଲିଆ ଯୁଗରେ, କିନ୍ତୁ 8 ବର୍ଷ କାଟି ସାରିଲେଣି। ତାଙ୍କର ଗୋଟେ ଛୋଟ ଝିଅଟି ବି ଅଛି, ତାର ବି ଗୋଟେ କ୍ୟାରିୟର ଅଛି। ତାକୁ ଦୃଷ୍ଟିରେ ରଖି ମା ବାପାଙ୍କର ସମ୍ମାନ, ତାଙ୍କ ନିଜର ସମ୍ମାନ, ନିଜର ମାନ ସମ୍ମାନ, ଇଜ୍ଜତ ସବୁ ଦେଖିକି ଆପୋଷ ବୁଝାମଣା କରିକି ସମାଧାନ କରିଦେବା ବେଟର୍। କିନ୍ତୁ ଘର କଳିକି ନେଇକି ଆପଣ ପୋଲିସ ଷ୍ଟେସନ, କୋର୍ଟ କଚେରୀ ସବୁ ଜାଗା ଗଲେ କେବେ ବି ସମାଧାନ ହେଇପାରିବ ନାହିଁ ମୋ ମତରେ। କିନ୍ତୁ ଦେଖନ୍ତୁ, ନିଜେ ଯଦି ନ ଚାହିଁବ ନା, ଏ କୋର୍ଟ କଚେରୀ ଆଉ ବାହାର ଲୋକ କେହି ବି ସମାଧାନ କରିପାରିବେ ନାହିଁ। ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ସମ୍ପର୍କ ଏମିତି ଗୋଟେ ପବିତ୍ର ସମ୍ପର୍କ, ଭଲ ପାଇବା ଗୋଟେ ପବିତ୍ର ସମ୍ପର୍କ। ନିଜ ଭିତରେ ଆପୋଷ ବୁଝାମଣା ରଖି ଏଇ ସମ୍ପର୍କକୁ ଦୃଢ଼ କରି ନିଜ ଭିତରେ ସମାଧାନ କରି ଏକୁ ଆଗକୁ ସଂସାର କରିବା ବେଟର୍। ସମାଧାନ କରିଦେବା, ଏ ବାହାରକୁ ପଦାକୁ ପକାଇବା ଠିକ୍ ନୁହେଁ।
ମ୍ୟାଡ଼ାମ୍, ଯେଉଁ ଅଭିଯୋଗ ହ୍ୟୁମାନ ସାଗର କରିଥିଲେ ଆଉ ଶ୍ରେୟା ବି କରିଥିଲେ, ଆପଣ ଦୁଇ ଜଣଙ୍କ ଭିତରେ ସତ୍ୟାସତ୍ୟ କାହାର ଲାଗୁଛି ଯେ ସିଏ ଗୋଟେ ଅଭିଯୋଗ କରିଛନ୍ତି, ଇଏ ଗୋଟେ ଅଭିଯୋଗ କରିଛନ୍ତି, ତା ଭିତରେ ଧର୍ମାନ୍ତୀକରଣ ତା ଭିତରେ କେମିତି ଦେଖୁଛନ୍ତି ଆପଣ?
ନିଆଁ ନଥିଲେ ଧୂଆଁ ବାହାରେନି। ଗୋଟେ ହାତରେ କେବେ ତାଳି ବାଜେ? ଗୋଟେ ହାତରେ କେବେ ବି ତାଳି ବାଜେନି। ଦୁଇ ଜଣଙ୍କର ଭୁଲ ଥାଇପାରେ। ଯେହେତୁ କଳିଟା ମାନେ ମୋ କଥା ଟିକେ ମାନେ ଯେତେ ଲହଡ଼ିଟା ଆସୁଛି, ଆମେ ଯଦି ମୁଣ୍ଡ ଟିକେ ନଇଁ ଦେବା, ତାହେଲେ ଲହଡ଼ିଟା ପାସ୍ କରିକି ପଳେଇବ। ଯଦି ଆମେ ମୁଣ୍ଡ ଟେକିକି ଚାଲିବା, ଦୁଇ ଜଣ ମାନେ ଲହଡ଼ିକି ଆଉ ଆମକୁ ଆମେ ବାଡ଼େଇ ହେଇକି ଆମେ ହିଁ ପଡ଼ିବା ସେଇଠି, ଆମର ହିଁ କ୍ଷତି ହେବ। ମୋ କଥା ଜଣେ ଯଦି ସହି ନେବ ବେଟର୍ ହେବ। ଯଦି ହୁଅନ୍ତୁ କି ପୁରୁଷ ହୁଅ କି ନାରୀ ହୁଅ, ଜଣେ ତ ନିହାତି ସହିବା ଦରକାର, ଆଉ ସହିଲେ ହିଁ ସମାଧାନର ବାଟ ବାହାରିବ।
ଆପଣ ଦେଖିପାରୁଥିବେ, ହ୍ୟୁମାନ ସାଗର ଏବେ ଓଡ଼ିଶାର କହିବାକୁ ଗଲେ ଆଗ ଧାଡ଼ିର ଗାୟକ। ତାଙ୍କ କ୍ୟାରିୟର ଉପରେ କିଛି ପ୍ରଭାବ ପଡ଼ିବ?
ବହୁତ ପ୍ରଭାବ ପଡ଼ିବ। ଗୋଟେ ହାମ୍ପର ଆସିବ, ବିଭିନ୍ନ ପ୍ରକାର ଆଲୋଚନା କରାଯିବ। ଯେଉଁ ଶୋକୁ ଯିବେ, ଏମିତି ଘର କଥା କାହିଁ ପଦାକୁ ଆଣୁଛନ୍ତି, ବିଭିନ୍ନ।